ତାର କୋଉ ପିଲା ଛୁଆ ଅଛି ନା ବାହା ହେଇଛି ନା କ'ଣ ହେଇଛି, ସେ ସବୁ ବାଣ୍ଟି ଦେଉଛି ଏଇ ଦୁଃଖୀ ଦରିଦ୍ରଙ୍କ ସେବାରେ। ସିଏ ବି ଚାହୁଁଛି ମୁଁ ଜଣକୁ ବାହା ହୁଅନ୍ତି କି, ମୋର ବି ଚତୁର୍ଥୀ ରାତି ହୁଅନ୍ତା, ମୋର ବି ପିଲାଟି ଜନ୍ମ ହୁଅନ୍ତା। ତା ମନରେ ସେ ଆକାଂକ୍ଷା ନଥିବ? ସେ ଗୋଟେ ନାରୀ ନା। ସଂଳାପ ହେଉଛି ଏଇ ରାଣୀ ପଣ୍ଡା ଖଣ୍ଡଗିରି ମନା ଡାଇଲଗ୍। ଏଇ ନାନୀ, ତୁ କାହିଁକି ମରିଯିବୁ ଲୋ? କ'ଣ ପାଇଁ ମରିଯିବୁ ନାନୀ ଲୋ? ତୁ ସେମିତି କହନି। ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ, କେହି କେବେ ଜାଣିଶୁଣି ଭୁଲ କରେନି ଲୋ ନାନୀ। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରିପାରେନି। ଆଲୋ, ଦରକାର ନାହିଁ, ଦରକାର ନାହିଁ ତୋର ଏ ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ୍ ହେଇ ଟଙ୍କା କମେଇବା। ତୋ ଭାଇ ବଞ୍ଚିଛି। ଆଲୋ, ବାହ୍ମୁଣ ଛୁଆ ପରା, ବାହ୍ମୁଣ ଛୁଆ କଦଳୀ ପୁଆ, ଯେଉଁଠି ପୋତିବୁ ସେଠେଇ ଠିଆ। ବାହ୍ମୁଣ ଛୁଆ କେବେ ହାରିନି କି ହାରିବନି। ମନ୍ଦିରରେ ପୂଜା କରିବି, ମୋ ଭଉଣୀକି ପୋଷିବି। ଚାଲ ନାନୀ, ଆମେ ଗାଁକୁ ଯିବା, ଚାଲ।
ମାନସ ଭାଇ, ଆଉ ଗୋଟେ କଥା ହେଉଛି, ଆପଣ କାମ କରୁଛନ୍ତି ରାଣୀ ପଣ୍ଡାଙ୍କ ସହିତ, କିନ୍ତୁ ରାଣୀ ପଣ୍ଡାଙ୍କୁ ନେଇ ବିବାଦ ଦେଖାଯାଉଛି। କ'ଣ ମତ ରଖିବେ, ଯେହେତୁ ଆପଣ କାମ କରୁଛନ୍ତି ଜଣେ କଳାକାର?
ଶୁଣନ୍ତୁ ଆଜ୍ଞା, କଥା ଅଛି, ସମସ୍ୟା ନଥିଲେ ସମାଧାନ ହୁଏନି। ସବୁଥିରେ କିଛି ସମସ୍ୟା ଉପୁଜିଲେ ହିଁ ସମାଧାନର ବାଟ ଆପେ ଆପେ ଆସିଯାଏ। ସେଇ ରାଣୀ ପଣ୍ଡା ମୁଁ ଦିନେ ଶୁଣୁଥିଲି ଏଇ ଖଣ୍ଡଗିରିରେ ଲଙ୍ଗଳା ହେଇ ନାଚୁଥିଲା। ଆଜି ସେଇ ରାଣୀ ପଣ୍ଡାକୁ ସାରା ଓଡ଼ିଶାରେ ମୁଁ ଦେଖୁଛି, ମାନେ ନିମ୍ନ ମଧ୍ୟବିତ୍ତ ଲୋକଟିଏ ହେଲେ ବି ସୁଦ୍ଧା ସ୍ତ୍ରୀ ଲୋକମାନେ ବେଶୀ ତା ସହିତ ସେଲ୍ଫି ନେଉଛନ୍ତି। ଆମେ ତ ଜାଣୁଛେ ଅଭଦ୍ର ଭାଷା କହୁଛି, ଗାଳି କରୁଛି, ତାପରେ ସ୍ତ୍ରୀ ଲୋକମାନେ କାହିଁକି ଆସୁଛନ୍ତି? ତାମାନେ ବିଷକୁମ୍ଭ ପୟମୁଖେନ, ତା ମୁହଁଟା ବିଷ, ପେଟଟା ଭିତରେ ଅମୃତ। ତେଣୁ ଅନ୍ୟମାନଙ୍କୁ ସେ କହିଦେଉଛି, କିନ୍ତୁ ଗରିବ ଦୁଃଖୀ ରଙ୍କ ପାଖେ ଠିଆ ହେଉଛି, ତାଙ୍କୁ ସାହାଯ୍ୟ କରୁଛି, କାହାକୁ ଖାଇବା ମୁଠାଏ ଦେଉଛି, ଦୁଃଖୀ ରଙ୍କି ଭିକାରୀମାନଙ୍କୁ ମୁଠାଏ ଖାଇବାକୁ ଦେଉଛି। ତେଣୁ ଆମେ କଳାକାର ତ ସେତିକି କରିପାରୁନୁ ନା, ଯାହା ହଉ ସେ ଏତିକି ଧର୍ମ କାମ କରୁଛି, ସେଥିପାଇଁ ଲୋକମାନଙ୍କ ସହାନୁଭୂତି ତା ପ୍ରତି ରହୁଛି। ନାଟକ ମାଧ୍ୟମରେ ଯାହା ବି ଇନକମ୍ କରୁଛି, ତାର କୋଉ ପିଲା ଛୁଆ ଅଛି ନା ବାହା ହେଇଛି ନା କ'ଣ ହେଇଛି, ସେ ସବୁ ବାଣ୍ଟି ଦେଉଛି ଏଇ ଦୁଃଖୀ ଦରିଦ୍ରଙ୍କ ସେବାରେ। ତେଣୁ ଗୋଟେ ନେତା ହେଲେ ସେ ପ୍ରଥମେ ତା ପରିବାର କଥା ଚିନ୍ତା କରେ, କିନ୍ତୁ ଇଏ ହେଉଛି ଅଭିନେତ୍ରୀ, ଏ ପରିବାର ବୋଲି କିଛି ଜାଣିନି। ପରିବାର ଜାଣିଛି ମୋର ଏ ଓଡ଼ିଶାର ସବୁ ଜନସାଧାରଣ। ତେଣୁ ଯେତେ ବଡ଼ ବେଶ୍ୟାଟି ହେଲେ ବି ସୁଦ୍ଧା ତାର ଗୋଟେ ମାନବିକତା ରହିଛି, ସ୍ୱାଭିମାନ ରହିଛି, ଏବଂ ସେ ସ୍ୱାଭିମାନରେ ବଞ୍ଚିବା ପାଇଁ ସିଏ ଝିଅଟି ବି ଚାହୁଁଛି, ସିଏ ବି ଚାହୁଁଛି ମୁଁ ଜଣକୁ ବାହା ହୁଅନ୍ତି କି, ମୋର ବି ଚତୁର୍ଥୀ ରାତି ହୁଅନ୍ତା, ମୋର ବି ପିଲାଟି ଜନ୍ମ ହୁଅନ୍ତା। ତା ମନରେ ସେ ଆକାଂକ୍ଷା ନଥିବ? ସେ ଗୋଟେ ନାରୀ ନା। ତେଣୁ ପ୍ରଭୁଙ୍କୁ ଡାକୁଛି ସେ ସେମିତି ଗୋଟେ ନାରୀ ହେଇ ବଞ୍ଚିବାକୁ ଚେଷ୍ଟା କରୁ, ପୁଣି ତାର ଠିକ୍ ନାରୀର ସମ୍ମାନ ନେଇ ବଞ୍ଚିବ ଏବଂ ବଞ୍ଚିବ ମଧ୍ୟ। ଯାହା ମୁଁ ଜନସାଧାରଣଙ୍କଠୁ ଦେଖୁଛି ତାଳି ଏଇ ମାଧ୍ୟମରେ ବହୁତ ଭଲ ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ସମୟ ଦେଇଛି, ସିଆଡ଼େ ମୋର ସିନ୍ ପଡ଼ିଗଲାଣି। ଜୟ ଜଗନ୍ନାଥ, ନମସ୍କାର।